ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଳ ଠାରେ 17ତମ ଆଦର୍ଶ ଗଣବିବାହ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଆମ୍ବେଦକର ଚାରିଟେବୁଲ ଟ୍ରଷ୍ଟ ଓ ସମ୍ବିଧାନ ସୁରକ୍ଷା ମଞ୍ଚ ପକ୍ଷରୁ 132ତମ ବାବା ସାହେବ ଆମ୍ବେଦକରଙ୍କ ଜନ୍ମଜୟନ୍ତୀ ଅବସରରେ 17ତମ ଗଣବିବାହ ଅନୁଷ୍ଠିତ ହୋଇଯାଇଛି। ଆଜି ପର୍ଯ୍ୟନ୍ତ 182 ଜଣ ଦମ୍ପତିଙ୍କ ବିବାହ କରାଯାଇଥିବା ବେଳେ ଆଜି 6 ଜଣ ଦମ୍ପତିଙ୍କ ବିବାହ କରାଯାଇଛି। କନ୍ୟା ପକ୍ଷରେ ପିତାମାତା ଭାବେ ସର୍ଦ୍ଦାର ପ୍ରୀତମ ସିଂ ଓ ତାଙ୍କ ଧର୍ମପତ୍ନୀ ହରଜିନ୍ଦର କୌର ରହିଥିବା ବେଳେ ବର ପକ୍ଷରେ ପାଣ୍ଡବ କର୍ଣ୍ଣ ଏବଂ ତାଙ୍କ ଧର୍ମପତ୍ନୀ ଅନିତା କର୍ଣ୍ଣ ରହିଥିଲେ। ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ ପବିତ୍ର ଦେହେରୀଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 6 ଜଣ ଦମ୍ପତିଙ୍କ ବିବାହ କରାଯାଇ ସମସ୍ତଙ୍କ ଆଶୀର୍ବାଦ ନେଇଥିଲେ ଦମ୍ପତି।
ହଉଛି କୃପାଲୁ ବାରିକ, ମୁଇଁ ବୁର୍ଲାର। ଆଉ
କଣ କହିବେ ଆଜ୍ଞା, ଆପଣ ଆଦର୍ଶ ଗଣ ବିବାହରେ ବର ସାଜିଛନ୍ତି, କଣ କହିବେ?
17ତମ ଆଦର୍ଶ ଗଣ ବିବାହରେ ଆସିକରି ମୋତେ ବହୁତ ଭଲ ଲାଗୁଛେ। ଦୁଇଟା ଫୁଲମାଲାରେ ବିହା ହେଇକରି ବହୁତ ଖୁସି ଲାଗୁଛେ। ବିନା ଯୌତୁକ, ବିନା ଜାତିରେ ବହୁତ ଭଲ ଲାଗୁଛେ ମୋତେ ଏଠାନକେ ଆସିଥିବାରୁ। ଆଉ ନିଜର ମନର ସାଥୀକେ ମୁଇଁ ପାଇକରି ବହୁତ ମୋତେ ଖୁସି ଲାଗୁଛେ।
ମନର ସାଥୀ ବି ପାଇଛନ୍।
ଆଉ ଡକ୍ଟର ଆମ୍ବେଦକର ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ, ଜୁହାର, ଜୟ ଭୀମ।
ମୋର୍ ନାଁ ପାଣ୍ଡବ କର୍ଣ୍ଣ, ବରପକ୍ଷ ଏବଂ ଅପରପକ୍ଷ ଅଛନ୍ କନ୍ୟା ପକ୍ଷର ପ୍ରୀତମ ସିଂ ଏବଂ ତାଙ୍କର ଧର୍ମପତ୍ନୀ।
କାଣା କହିବେ ଏପରି ଗୋଟେ ବିବାହ ବିନା ଜାନି ଯୌତୁକରେ?
ପବିତ୍ର ଗଣବିବାହ। ଆଉ ପବିତ୍ର ଗଣବିବାହ ଏଥିଲାଗି ମୁଇଁ କହିଲି, ଆଜି 17 ବର୍ଷ ହେଲା ଯେନ୍ ମହାନ ବ୍ୟକ୍ତିର ମାଧ୍ୟମରେ ଏଇ ଗଣବିବାହ ହେଉଛି, ତାଙ୍କ ନାଁ ହେଉଛି ପବିତ୍ର ଦେହେରୀ। ସେଥିର୍ଲାଗି ଆମେ ଅନ୍ୟ ନାଁରେ ତାକେ ନାଁ ଦେଲୁ ପବିତ୍ର ଗଣବିବାହ ବା ଆଦର୍ଶ ଗଣବିବାହ। ଦୀର୍ଘ 17 ବର୍ଷ ଏଇଟା ହେଇକିରି 17 ବର୍ଷ ଚାଲିଲାନା ଏବଂ ବର୍ତ୍ତମାନ ସମାଜରେ ଯୌତୁକ ରାକ୍ଷସ ଯେପରି ଭାବରେ ନୂତନ ନବବଧୂମାନଙ୍କର ଜୀବନକେ ନେଇଯାଉଛି, ଦୁଇଟା ପରିବାର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଯାଉଛି ସେ ଯୌତୁକ ପ୍ରଥାର ଲାଗି। ଆଜି ଏଇ ଆଦର୍ଶ ବିବାହ ବା ଗଣବିବାହ ତାର ଏକ ସୁନ୍ଦର ଉଦାହରଣ ସୃଷ୍ଟି କରିପାରୁଛି। ଆଜି ପିଲାମାନେ ନିଜ ନିଜର ଭିତରେ ପୁଅ ଝିଅମାନେ ଭଲ ପାଇବାର ରାସ୍ତା ବାଛୁଛନ୍। ଶେଷରେ ଯେତେବେଳେ ପରିବାରମାନେ ଗ୍ରହଣ ନାଇଁ କରବାର୍, ସେମାନେ ଆତ୍ମହତ୍ୟା କରବା ଲାଗି ବାଧ୍ୟ ହେଉଛନ୍, ଅର୍ଥ ଘର ଛାଡ଼ିକିରି ପଲେଇ ଯିବା ଲାଗି ବାଧ୍ୟ ହେଉଛନ୍ ଏବଂ ମା ବାପା ସମ୍ପୂର୍ଣ୍ଣ ଭାବରେ ଅନାଥ ହେଇଯାଉଛନ୍। ତ ତାର ମଧ୍ୟ ଉପଚାର ସଦୃଶ ଏବଂ ତାର ଉଚିତ ମାର୍ଗ ଏଇ ଗଣ ବିବାହ ବା ଆଦର୍ଶ ବିବାହ। ତ ଆଜି ଯେନ୍ ଆଦର୍ଶ ବିବାହ ହେଉଛେ, ଆମେ ସମ୍ପୂର୍ଣ୍ଣ ଭାବରେ ପରିବାର ବର୍ଗ ଯଦି ଗ୍ରହଣ କରୁଛନ୍ ବା ନ କରୁଛନ୍, ଯଦି ପିଲାମାନଙ୍କ ଏବଂ ଝିଅଙ୍କର ମନ ଭିତରେ ଦୁହିଁଙ୍କର ପସନ୍ଦ ଅଛେ ଆଜୀବନ ବରକନ୍ୟା ଭାବରେ ସେମାନେ ଜୀବନଯାପନ କରବାର୍ ଲାଗି, ତାହେଲେ ଏଇ ସମ୍ବିଧାନ ସୁରକ୍ଷା ମଞ୍ଚ ଏବଂ ଆମ୍ବେଦକର ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ହେଉଥିବା ଗଣବିବାହ ବା ପବିତ୍ର ବିବାହ, ଗଣବିବାହ ମାଧ୍ୟମରେ ଏଇଟା ଉଚିତ ପଦକ୍ଷେପ ବୋଲିକିରି ଆମେ ଅନୁମାନ କରୁଛୁଁ। ଆର୍ ଆଜିର ଦିନରେ ଆମକୁ ବରପକ୍ଷ ଭାବରେ ଆମେ 6ଟା ପୁଅକେ ପାଇକିରି 6ଟା ବହ ଖଟଉଛୁଁ, ସେଟା ଆମକୁ ବହୁତ ଆନନ୍ଦ ଲାଗୁଛେ ଏବଂ ବହୁତ ସୌଭାଗ୍ୟ ଅର୍ଜନ କରିଛୁଁ ବୋଲି ଆଶା କରୁଛୁଁ ଏବଂ ଆପଣମାନଙ୍କର ଆଶୀର୍ବାଦ ଏବଂ ଶୁଭକାମନା ଆଶା କରୁଛୁଁ।
ମୋ ନାଁ ବର୍ଷା ପାତ୍ର, ମୁଇଁ ଡ୍ୟାମ୍ କଲୋନୀ ରହେ, ବରଗଡ଼ ରହେ।
ଆଜି ଆପଣ ଏନକେ ଆସିକରି ଆପଣ ବିହା ହେଲେ, ନିଜର ଜୀବନ ସାଥୀକେ ବାଛିଲେ, ତ କେନ୍ତା ଲାଗଲା, କାଣା?
ମୋତେ ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା। ଇ ବିହାରେ ବି ମୁଇଁ ବହୁତ ଖୁସ୍ ଅଛେ। ବିନା ଯୌତୁକ ଦେଇକରି ବି ଗୋଟେ ଭଲ ବିବାହଟେ ହଉଛେ, ମୁଁ ବହୁତ ଖୁସିରେ ଅଛେ। ମୋର୍ ହଜବେଣ୍ଡ ବି ଖୁସିରେ ଅଛନ୍, ଘର ଲୋକ ସବେ ଖୁସିରେ ଅଛନ୍।
ମୋର୍ ନାଁଟା ହଉଛେ ଚୈତନ ବାଗ ଆଉ ମୁଇଁ ଲୁସିଂହାପାଗର କୋଟନପାଲି ଗାଁର। ଆରୁ ଆଜି ହଉଛେ 14 ଏପ୍ରିଲ। 14 ଏପ୍ରିଲକେ ବହୁତ ହିସାବେ ମାନସନ୍, କିନ୍ତୁ ଆମେ ଜାଣିଛୁ 14 ଏପ୍ରିଲ ବାବା ସାହେବ ଆମ୍ବେଦକରର ଲାଗି ମନା ହେସି, ତାଙ୍କର ଜନ୍ମଦିନ। ଆର୍ ଆଜି ଆମେ ଇନକେ ବିହା ହେବାର୍ ଲାଗି ଆସିଛୁଁ, ଏ ଛଅ ଯୋଡ଼ି ବିହା ହେବାର୍ ଲାଗି ଆସିଛୁଁ ଆଜ୍ଞା। ଆଉ ଏଇଟା ବରଗଡ଼ର ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ବିହାଟା ହଉଛେ। ଆର୍ ବିହାର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ମାନେ ଜାତି ବିହୀନ ବିହା ଆର୍ ସମାଜ ବିହୀନ, ଯେନ୍ଟାକି ଅଦର କାଷ୍ଟ ବିହା ହେଇପାରେ, ଯେନ୍ଟା କାଷ୍ଟିସିୟମ୍ ଯେନ୍ ଜାଗାରେ ବାଧା ଦଉଛେ ଦୁଇଟା ଲୋକକେ ବିହା ହେବାର୍ ଲାଗି, ସେ ଜିନିଷ୍କେ ମାନେ ଇଏ ସ୍ୱୀକୃତି ଦଉଛେ ଆଗକେ ବଢ଼ାବାର୍ ଲାଗି। ଆଉ ଦୁଇ ନମ୍ବର ଜିନିଷ ହଉଛେ ଏଇଟା ଯୌତୁକ ବିହୀନ ବିହା ଆଜ୍ଞା। ଯୌତୁକ ବାରିକର କିଛି ଏମିତି ଡିମାଣ୍ଡ ନାଇଁନ କି କିଛି ଜିନିଷଟା ନାଇଁନ।
ବାକି ବିହା ଅପେକ୍ଷା ଏଇ ବିହାର କାଣା ସ୍ୱତନ୍ତ୍ରତା ରହିଛି?
ସେ ବିହା ଅପେକ୍ଷା ଏ ବିହାରେ ବହୁତ ଲାଭ ଅଛି। କାଁ ହେଲା ବୋଇଲେ ମୁଖ୍ୟ ଜିନିଷଟା ସମୟ ବର୍ବାଦ ହେବା ଠାନୁ ବଞ୍ଚି ଯାଉଛେ, ଦୁଇରେ ଖର୍ଚ୍ଚ ବଞ୍ଚି ଯାଉଛେ, ଆର୍ ତିନିରେ ଏଇ ବିହା ତାର୍ ମାନେ ଦୁନିଆ ଜାନୁଛେ, ସେ ବିହାରେ ସେତେ ଲୋକ ନାଇଁ ଜାନନ୍।
କେନ୍ତା କରି ବିହା ହେଲେ ଆପଣ?
ଦୁଇଟା ଫୁଲ।
ହଁ, ଆମେ ବିହା ହେଲୁ ଆକ୍ଚୁଆଲି ଆଜ୍ଞା ଦୁଇଟା ଫୁଲମାଲରେ ବିହା ହେଇଛୁଁ। ଆମେ ଯାହାକେ ବିହା ହେଇଛୁଁ ସେଇମାନଙ୍କର ସାଙ୍ଗେ ଆମର ବିହା ଏଇ ଜାଗାରେ ଫିକ୍ସ ହେଇଛେ, ଆରୁ ଆମେ ଦୁଇଟା ଫୁଲମାଲରେ ବିହା ହଉଛୁଁ, ତାର ବାହାରେ ଅଲଗା କିଛି ନାଇଁନ।
କେନ୍ତା ଲାଗଲା ଆସିକି ବିହା ହେଲେ?
ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ଆମର ବିହା ନିଜେ ମୁଁ ବିହା ହେଇଥିଲେ ଘରେ ନ୍ୟୁଜ୍ ପେପର୍ ନାଇଁ ବାହାରିଥିତା କିମ୍ବା କୌଣସି ଲୋକ ଜାନି ନାଇଥିତେ, କିନ୍ତୁ ଏଇ ବିହାରେ ହେଲେ ମୋର ରିଲେଟିଭ୍ ମାନେ ଯେତେ ଆଇଛନ୍ ସେମାନେ ଜାଣିଲେ ଯେ ଏନ୍ତା ବିହା ଗୋଟେ ହଉଛେ ବୋଲିକିନା।
ବହୁତ ଲୋକର ଆଶୀର୍ବାଦ।
ହଁ, ବହୁତ ଲୋକର ଆଶୀର୍ବାଦ ବି ଅଛେ ଆର୍ ସମସ୍ତଙ୍କର ବି ଖୁସି ଅଛନ୍ ସମସ୍ତେ।
ତ ଆପଣ ସମାଜକେ କାଣା କହିବା?
ମୁଇଁ ସମାଜକେ ଏଇଟା କହିବାର୍ ଲାଗି ଚାହୁଁଛେ ଯେ ସମାଜ ମାନେ ଜଣେ ଦୁଇ ଜଣ ଯେନ୍ ବିହା ହଉଛନ୍ ଯେ ଭଳିଆ ତାର୍ ମାନେ ସେମାନେ ଅତ୍ୟାଚାର ଶୋଷଣ ତାମାନେ ଏଇସବୁ ଜିନିଷ୍ ଯେନ୍ଟା ହଉଛେ, ଶିକାର ଯେନ୍ ହଉଛନ୍ ଦୁଇଟା ଲୋକ୍, ଏସବୁ ଜିନିଷ୍ ନୁ ତାର୍ ମାନେ ଏଇ ଜାଗାରେ ମୁକ୍ତି ଅଛି, ଅଲଗା ଜାଗାରେ ନାଇଁନ କିଛି।
ମୋର ନାଁ ପବିତ୍ର ଦେହେରୀ ଆଉ ଏ ଆଦର୍ଶ ଗଣ ବିବାହର ସଂସ୍ଥାପକ।
କାଣା କାଣା କରୁଛନ୍ କହୁନ୍ ପୁରା।
ଏଇଟା ଆମର 2007ରୁ ଆଦର୍ଶ ଗଣ ବିବାହ ଆମେ କରି ଆସୁଛୁ, ଯେନ୍ଟାକି ସାମାଜିକ ପରିବର୍ତ୍ତନ ବି ହଉଛେ, ଆର୍ଥିକ ମୁକ୍ତି ବି ହଉଛେ। ଆଉ ଆଜି ଆମର୍ ବିଗତ ଦିନ ଆଉ ଆଜିର ମିଶିକରି ଆମର 182 ଦମ୍ପତିକେ ଆମେ ବାହା କରିସାରିଛୁଁ, ତାଙ୍କର ସମ୍ପୂର୍ଣ୍ଣ ହେଇଛେ। ଆଉ ଏଇଟା ଯେନ୍ ଆର୍ଥିକ ମୁକ୍ତି କଥା କହୁଛୁଁ, ଆମର୍ ଲୋକଙ୍କୁ ଆମର୍ ମେସେଜ୍ ଏ ଯେ ସେମାନେ କୌଣସି ବାହାରେ ବା କୌଣସି ଉତ୍ସବରେ ଯେନ୍ ପ୍ରକାର କମ୍ପିଟିସନ୍ କରୁଛନ୍, ପ୍ରତିଯୋଗିତା କରୁଛନ୍, ତାର୍ ବଦଲେ ଯଦି ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଯଦି ଆମେ କମ୍ପିଟିସନ୍ କର୍ମା ତ ଆମର୍ ସାମାଜିକ ପରିବର୍ତ୍ତନ ହେବା, ଆମର ଉନ୍ନତି ବି ହେବା। ଆଉ ଆଜି ଆମର୍ ଯେନ୍ ବାହା ବି ଆପଣମାନେ ଦେଖିଛନ୍, ଦୁଇଟା ଫୁଲମାଲର ଆଦାନ ପ୍ରଦାନରେ ହେଇଛେ। ଆଉ ଆଜି ଆମର୍ ବରଗଡ଼ ମାଟିରେ, ଯେହେତୁ ବରଗଡ଼ର ଆଜି ହଉଛେ, ତ ଆଜି ଗୋଟେ ଆମେ ନାରାଟେ ବି ଲଗେଇଛୁଁ, ଗଣବିବାହ ପବିତ୍ର ଧାମ ବରଗଡ଼ ମାଟି ଉଲ୍ଲା ନାମ। ତ ଆଜି ବହୁତ ଖୁସି ଆନନ୍ଦରେ ସମସ୍ତେ ବିନା ଖର୍ଚ୍ଚରେ ବାହା ହେଇକରି ହଜାର ହଜାର ଲୋକର ସାମ୍ନାରେ, ହଜାର ହଜାର ଲୋକଙ୍କର ଆଶୀର୍ବାଦରେ ସେମାନେ ଆଜି ଦମ୍ପତି ହେଇକରି ଆଜି ଖୁସି ଆନନ୍ଦରେ ଯାଉଛନ୍। ଆର୍ ବିଗତ ଦିନଟା ବି ଯାହା ହେଇଛେ, ଆଜି ସମସ୍ତେ ସୁଖ ଶାନ୍ତିରେ ଅଛନ୍। ତାଙ୍କର ଯେହେତୁ ଖର୍ଚ୍ଚାନ୍ତ କରି କରି ବାହା ନାଇଁ ହେଇ, ଲାଗ ଉଧାର କରି କରି ବାହା ନାଇଁ ହେଇ, ତ ମୁଇଁ ସମସ୍ତଙ୍କୁ ଅନୁରୋଧ କର୍ମି, ଶିକ୍ଷା ଉପରେ ଖେତ ଜମି ବିକଲେ ଚଲ୍ବା, କାନୁ ଲାଗ ଉଧାର ନେଲେ ଚଲ୍ବା, କିନ୍ତୁ ଆମର ଇ ଉତ୍ସବମାନଙ୍କୁ ଯେନ୍ କମ୍ପିଟିସନ୍ ବା ଯେନ୍ ପ୍ରତିଯୋଗିତା କରି କରି ଯେନ୍ ଖର୍ଚ୍ଚାନ୍ତ ହଉଛନ୍, ଏଟାକେ ବନ୍ଦ କରବାର୍ ଲାଗି ଆମର ଗୋଟେ ଆନ୍ଦୋଳନ ଏ। ଆଉ ଆମର ଯେନ୍ ଆଦର୍ଶ ରଖିଛୁଁ, ଆଦର୍ଶ ବିବାହରେ ଜାତି ବିହୀନ, ଯୌତୁକ ବିହୀନ, ନିରାଡ଼ମ୍ବର, ଏଇଟା ହଉଛି ଆମର ଆଦର୍ଶ ଏ। ଦୁଇଟା ମନର ମିଲନ, ଏଇଟା ବିବାହ ଅର୍ପଣ, ଆଉ ଯେନ୍ ବନ୍ଧୁ ମିଲନ। ଆଉ ଅନେକ ଲୋକ ଆଜି କହିବାକେ ବି ଆରମ୍ଭ କଲେନ, ଏଇଟା ହଉଛି ପବିତ୍ର ବନ୍ଧନ। ତ ଆମେ ଯୌତୁକକେ ବିରୋଧ କରସୁଁ। ଆଉ ଯୌତୁକକେ କାଁ କରି ବିରୋଧ କରସୁଁ? ଯାହାର ସାଙ୍ଗେ ଯାହାର ଭାବ ଅଛେ, ବିନ ପଇସା ଲାଭ ଅଛେ। ଯାହାର
ଆଜିର ଦିନକେ କାଁ କରି ବାଛିଛନ୍ ଏଇ ଗଣ ବିବାହ ଯେନ୍ କରୁଛନ୍, ଆଦର୍ଶ ଗଣ ବିବାହ?
ଆଜି ଆମର୍ ଯେହେତୁ ଆମର୍ ମହାନ ପୁରୁଷ ସମ୍ବିଧାନ ପ୍ରଣେତା ଭାରତର ଏଡ଼କି ମହାନ କାମ କରିଛନ୍, ଆଉ ସେ ଇଣ୍ଟରକାଷ୍ଟ ଅନ୍ତର୍ଜାତୀୟ କଥା ବି କହିଥିଲେ।
କିଏ?
ସମାଜ ପରିବର୍ତ୍ତନ ହେବା ତ ବାବା ସାହେବ ଆମ୍ବେଦକର କହିଥିଲେ ଯେ ଅନ୍ତର୍ଜାତୀୟ ବିବାହ ହେଲେ ସାମାଜିକ ବି ନିଶ୍ଚୟ ପରିବର୍ତ୍ତନ ହେବା, ତାଙ୍କର ଗୋଟେ ଲକ୍ଷ୍ୟ ଥିଲା, କହିଯାଇଛନ୍। ସେଇଟାକେ ଆମେ ଧ୍ୟାନରେ ରଖିକରି ଆମେ ଅନ୍ତର୍ଜାତୀୟ ବିବାହ ବି ସାମିଲ କରୁଛୁ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।